କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ନମସ୍କାର ଓ ସ୍ୱାଗତ ଏବଂ ମୋ ପିଲାମାନଙ୍କୁ ବଧେଇ ଜଣାଉଛି। ଆଜି ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦଶମ ଶ୍ରେଣୀ ବୀଜଗଣିତର ସରଳ ସହ ସମୀକରଣର 2B ଅନୁଶୀଳନୀ ଉପଲକ୍ଷେ କିଛି କାର୍ଯ୍ୟକ୍ରମ ରଖିଛି। ଆଜି ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର କିପରି ସମାଧାନ କରାଯାଇପାରିବ, ତାର ବିଭିନ୍ନ ପଦ୍ଧତି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ସେ ପଦ୍ଧତି ଗୁଡ଼ିକ ସବୁ କ'ଣ। ପ୍ରଥମେ ପ୍ରତିକଳ୍ପନ ବା ସବଷ୍ଟିଟ୍ୟୁସନ ପଦ୍ଧତି ବା ପ୍ରତିକଳ୍ପନ ପଦ୍ଧତି। ସେକେଣ୍ଡ, ଅପସାରଣ ପ୍ରଣାଳୀ ବା ପଦ୍ଧତି। ଥାର୍ଡ, ବଜ୍ର ଗୁଣନ ପ୍ରଣାଳୀ। ଏହି ବଜ୍ର ଗୁଣନ ପ୍ରଣାଳୀର ଭିନ୍ନ ଏକ ରୂପ କ୍ରାମରଙ୍କ ନିୟମ ମାଧ୍ୟମରେ ମଧ୍ୟ ସମାଧାନ କରାଯାଇପାରିବ। ଆଉ ଏକ ରୂପ ରହିଛି, ଯାହାକି ଆମେ ଲେଖଚିତ୍ର ମାଧ୍ୟମରେ ସମୀକରଣ ସମାଧାନ କରିପାରିବା। ଲେଖଚିତ୍ର ବା ଗ୍ରାଫ, ଲେଖଚିତ୍ର ମାଧ୍ୟମରେ ମଧ୍ୟ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ସମାଧାନ କରାଯାଇପାରିବ। ବର୍ତ୍ତମାନ ଆମେ ପ୍ରଥମ ପ୍ରଣାଳୀ ପ୍ରତିକଳ୍ପନ ପ୍ରଣାଳୀରେ କିଭଳି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ସମାଧାନ କରାଯାଇପାରିବ, ଆସ ଦେଖିବା। ଆସ ଦେଖିବା ପ୍ରତିକଳ୍ପନ ପ୍ରଣାଳୀରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କିଭଳି ସମାଧାନ କରାଯାଇପାରିବ। ପ୍ରଥମେ ମୁଁ ଦୁଇଟି ସମୀକରଣ ଦଉଛି ବା ଲେଖୁଛି। ଏବଂ ଏହି ସମୀକରଣ ଦ୍ୱୟକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର, ଏଇଭଳି ଏକ ପ୍ରଶ୍ନ ରହିଛି। ଆସ ଆମେ କିଭଳି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ଦେଖିବା। ପ୍ରଥମେ ଦିଆଯାଇଥିବା ସମୀକରଣ ଦ୍ୱୟକୁ ଆମେ ଲେଖିବା। ଏଠାରେ ଦତ୍ତ ସମୀକରଣ ଦ୍ୱୟ ପ୍ରଥମେ ଲେଖିବା। ପ୍ରଥମଟିକୁ ସମୀକରଣ I ବା 1 ଏବଂ ଦ୍ୱିତୀୟଟିକୁ ସମୀକରଣ 2I। ଏହି ରୂପରେ ପ୍ରଥମ ସୋପାନରେ ଦୁଇଟି ସମୀକରଣକୁ ନାମକରଣ କରିବା। ଜାଣିପାରିଲେ? ପ୍ରଥମ ସୋପାନରେ ଆମେ କ'ଣ କଲେ? ସମୀକରଣ ଦ୍ୱୟର ନାମକରଣ ସମୀକରଣ I ଏବଂ ସମୀକରଣ 2I ଏହି ରୂପରେ କଲେ। ଦ୍ୱିତୀୟ ସୋପାନରେ ସମୀକରଣ 1ରୁ କିମ୍ବା ସମୀକରଣ 2ରୁ ଆମେ y ର ମୂଲ୍ୟ x ଉପରେ ବାହାର କରିବା କିମ୍ବା x ର ମୂଲ୍ୟକୁ y ଉପରେ ବାହାର କରିବା। ମୁଁ ଏଠି ସମୀକରଣ I ରୁ 3y is equal to, 3y is equal to ଅନ୍ୟ ଦୁଇଟି ପଦକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେବା, ଅର୍ଥ -5 ଡାହାଣ ପଟକୁ ଗଲେ +5 ହେଲା, +2x ଡାହାଣ ପଟକୁ ଗଲେ -2x। ବର୍ତ୍ତମାନ y is equal to ଏପଟେ 3 ବା 3 ମଲ୍ଟିପ୍ଲାଏ ହେଇଛି ବା ଗୁଣନ ହେଇଛି, ସେପଟକୁ ଗଲେ ହରଣ ହେବ, 5 minus 2x by 3। ଏବଂ ଏହାକୁ ଆମେ ସମୀକରଣ 3 ରୂପେ ନାମିତ କଲେ। ବର୍ତ୍ତମାନ ଦ୍ୱିତୀୟ ସୋପାନର କଥାକୁ ଆଉ ଟିକେ ପୁଣି ଆଲୋଚନା କରିବା। ଦ୍ୱିତୀୟ ସୋପାନରେ ଆମେ ସମୀକରଣ I ରୁ y is equal to something ମାନେ x ରୂପରେ କିଛି ମାନ ନିର୍ଣ୍ଣୟ କଲେ, ଯାହାକୁ କି ସମୀକରଣ 3 ନାମରେ ନାମିତ କଲେ। ଠିକ ଅଛି? ଏବଂ ଏହି y ର ମୂଲ୍ୟକୁ ଆମେ ସମୀକରଣ କୋଉଥିରେ ସ୍ଥାପନ କରିବା? ଯଦି ଏଇ y ର ମୂଲ୍ୟଟି ସମୀକରଣ I ରୁ ଆମେ ନେଇଥିବା ବା ବାହାର କରିଥିବା, ତାହେଲେ ଏଇ y ର ମୂଲ୍ୟକୁ ସମୀକରଣ 2i ରେ ସ୍ଥାପନ କରିବା। ଯଦି 2i ରୁ y ର ମୂଲ୍ୟଟା ବାହାର କରିଥିବା, ତାହେଲେ ତାକୁ ନେଇ ସମୀକରଣ I ରେ ସ୍ଥାପନ କରିବା। ବୁଝିଲେ ତ ପିଲେ? ବର୍ତ୍ତମାନ ଜାଣିପାରିଲେ, ଆମେ ଯେହେତୁ ଏଇ y ର ମୂଲ୍ୟଟିକୁ ଆମେ ସମୀକରଣ I ରୁ ନିର୍ଣ୍ଣୟ କରିଛେ, ବା ସ୍ଥିର କରିଛେ, ତାକୁ ନେଇ ସମୀକରଣ କୋଉଥିରେ ସ୍ଥାପନ କରିବା? କେତେ ନମ୍ବର ସମୀକରଣ ସ୍ଥାପନ କରିବା? 2i ରେ ସ୍ଥାପନ କରିବା। ଧନ୍ୟବାଦ। ତାହେଲେ ବର୍ତ୍ତମାନ y ର ମାନ ସମୀକରଣ 2i ରେ ସ୍ଥାପନ କଲେ ପାଇବା। ପାଇବା କ'ଣ? ତାହେଲେ ଦେଖିବା ସମୀକରଣ 2i ରେ କୋଉଭଳି ରହିଛି। 3x minus 4 into y ଜାଗାରେ y ର ମୂଲ୍ୟ ସ୍ଥାପନ କରିବା। Y ର ମୂଲ୍ୟ କେତେ ଅଛି? 5 minus 2x by 3 plus 1 is equal to 0। ତାକୁ ସମାଧାନ କରିବା। 3x minus, ଏଇଟା ଗୁଣିଦେବା ଲବ ସହିତ, 4 5 20 ମାଇନସ୍ 4 8x by 3 plus 1 is equal to 0। ବର୍ତ୍ତମାନ ଲସାଗୁ ନେଲେ 3, ଲସାଗୁ ଲବରେ ଗୁଣିବା। ଏଠି କେତେ ହେଲା? 9x, ଲସାଗୁ ହରରେ ଲବରେ ଗୁଣାଯାଏ, minus 20 plus 8x plus 3, 3 is equal to 0। ଏଇଠି କରିଦେଉଛି, ଜାଗା ଟିକେ ଅଭାବ ରହିଛି। 9x minus minus 20 plus 3, 9x plus 8x ଆମେ ଏକାଥରେ ଲେଖିଦେଇପାରିବା 17x minus 20 plus 3 is equal to minus 17। ଏପଟେ ତିନିଟା ଗୁଣନ କରାଯାଇଛି, ସେପଟେ ଗଲେ, ଏପଟେ ତିନି ହରଣ କରାଯାଇଛି, ସେ ପାଖକୁ ଗଲେ ବା ଦକ୍ଷିଣ ପାର୍ଶ୍ୱ ଗଲେ ଆମେ କ'ଣ କରିବା? ତାକୁ ଗୁଣନ କରିବା, 0 ଇଣ୍ଟୁ 3। ବର୍ତ୍ତମାନ 17x minus 17 is equal to 0। 17x is equal to minus 17 right side ଗଲା, ପ୍ଲସ୍ 17 ହେଲା। ବର୍ତ୍ତମାନ x is equal to 17 by 17 is equal to 1। ବର୍ତ୍ତମାନ x ର ମାନ ଆମେ 1 ପାଇଲେ। ଜାଣିପାରୁଛୁ ତ? X ର ମାନ 1 ପାଇଲେ। ବର୍ତ୍ତମାନ ଏଇ x ର ମାନକୁ କେତେ ନମ୍ବର ସମୀକରଣ ସ୍ଥାପନ କରିବା? ସମୀକରଣ ନମ୍ବର 3 ରେ ସ୍ଥାପନ କରିବା। ଏଇ ଲେଖିଦେଉଛି। ବର୍ତ୍ତମାନ x ର ମାନ ସମୀକରଣ 3i ରେ ସ୍ଥାପନ କଲେ ପାଇବା। ଏଇଟା କେତେ ରହିଛି? Y is equal to 5 minus 2x by 3 is equal to 5 minus 2 into x ମୂଲ୍ୟ ଦେଇଛି 1 by 3 is equal to 5 minus 2 by 3 is equal to 3 by 3 is equal to କେତେ ହେଲା y ର ମୂଲ୍ୟ? 1। ବର୍ତ୍ତମାନ ଆମେ x ର ମୂଲ୍ୟ ପାଇଲେ 1 ଏବଂ y ର ମୂଲ୍ୟ ପାଇଲେ 1। ତାହେଲେ ଅତଏବ ନିର୍ଣ୍ଣେୟ ସମାଧାନ x is equal to 1 and y is equal to 1 ବା 1 1, ଏଇଭଳି ଆମେ ଲେଖିପାରିବା ଏବଂ ଶେଷରେ ଉତ୍ତର ଲେଖିବା। ବର୍ତ୍ତମାନ ଆମେ ଏହାର ବିଭିନ୍ନ ସୋପାନ ଉପରକୁ ଆଲୋକପାତ କରିବା। ପ୍ରଥମେ ଆମେ ଯେଉଁ ସମୀକରଣ ଦୁଇଟି ଦିଆଯାଇଥିଲା, ପ୍ରଥମେ ତାର କ'ଣ କଲେ? ନାମକରଣ କଲେ। ଦ୍ୱିତୀୟ ସୋପାନରେ ସମୀକରଣ 1ରୁ 2x plus 3y minus 5 0, ଏଥିରୁ ଆମେ y is equal to, ସମୀକରଣ 1ରୁ y is equal to x ରୂପରେ କିଛି ଲେଖିଲେ ଏବଂ ଯାହାକୁ କି ସମୀକରଣ ନମ୍ବର 3 ବା 3 ନମ୍ବର ସମୀକରଣ ରୂପେ ନାମିତ କଲେ। ଏଇ y ର ମୂଲ୍ୟକୁ, ଯେହେତୁ ଏଟା ସମୀକରଣ 1ରୁ ଆମେ ବାହାର କରୁଛେ, y ର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କରିବା, ଯାହାକି ଆମେ ତାପରେ କରିଛେ। ଏଇ y ର ମୂଲ୍ୟକୁ ସମୀକରଣ କେତେ ନମ୍ବରରେ? 2 ନମ୍ବରରେ ସ୍ଥାପନ କରିଲେ ଆମେ କ'ଣ କାହାର ମୂଲ୍ୟ ପାଇଲେ? X ର ମୂଲ୍ୟ ପାଇଲେ। Y ର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କରିବାରୁ ଆମେ ପାଇଲେ x ର ମୂଲ୍ୟ। ବର୍ତ୍ତମାନ ଏଇ x ର ମୂଲ୍ୟକୁ ସମୀକରଣ କେତେ ସ୍ଥାପନ କରିବା? 3i ରେ ସ୍ଥାପନ କଲେ ପାଇବା y ର ମୂଲ୍ୟ। ବର୍ତ୍ତମାନ y is equal କେତେ ପାଇଛେ? 1। ଏଇ କ୍ରମରେ ଆମେ ଏଇ ଯୋଉ ପାଞ୍ଚଟି ସୋପାନରେ ଆକୁ ସମାଧାନ କରିଛେ, ଏଇ ସମୁଦାୟ ପ୍ରଣାଳୀକୁ ଆମେ ପ୍ରତିକଳ୍ପନ ପ୍ରଣାଳୀ।